ଭୁବନେଶ୍ୱରରେ ଗତ 10 ଦିନ ମଧ୍ୟରେ ସଂକ୍ରମଣ ସଂଖ୍ୟା କମିଛି। ଦିନକୁ 3000 ଟେଷ୍ଟ ହେଉଛି। ବର୍ତ୍ତମାନ ରାଜଧାନୀରେ ଆବଶ୍ୟକୀୟ ହସ୍ପିଟାଲ ଓ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସାଧାରଣ ଓ ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଛି। ଗୃହ ସଙ୍ଗରୋଧରେ 75% ତଥା 1500ରୁ 1600 ଲୋକ ରହିଛନ୍ତି। ଭୁବନେଶ୍ୱରରେ 18ଟି ଘରୋଇ ଏବଂ 7ଟି ସରକାରୀ ହସ୍ପିଟାଲରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସେପଟେ ସ୍କୁଲ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନର କହିଛନ୍ତି, ଯଦି ଭୁବନେଶ୍ୱରରେ ସ୍କୁଲ ଖୋଲିବ ତେବେ ଆବଶ୍ୟକ ଅନୁସାରେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 1443 ଲୋକଙ୍କୁ ଫାଭିପିରାଭିର ଦିଆଯାଇଛି। ସେପଟେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ ହୋଇଥିବା ବେଳେ ଦିନେ ଦୁଇ ଦିନରେ ରିପୋର୍ଟ ଆସିବ। ଡେଥ୍ ଅଡିଟ୍ ପାଇଁ 3ଟି ଟିମ୍ ଗଠନ ହୋଇଥିବା ବେଳେ ସବୁଦିନ ଅଡିଟ୍ କରି ସରକାରଙ୍କୁ ଅବଗତ କରାଯାଉଥିବା ବିଏମ୍ସି କମିଶନର ଏହି ସୂଚନା ଦେଇଛନ୍ତି।
8 to 9 camps every day କରୁଛୁ। ସୋ ଅଗେନ୍ ଆମେ ସବୁ ସେ ଏରିଆରେ ଲୋକମାନଙ୍କୁ ଜଣାଉ ବି ଛୁ, and we are also requesting କି some of the RWAs କିମ୍ବା some of the organization କିମ୍ବା any particular industry like school sub and otherwise schools also, କି ସେମାନେ ବି ଯଦି କିଛି ଟେଷ୍ଟିଂ ଚାହୁଁଛନ୍ତି ତାଙ୍କର ଷ୍ଟାଫ୍ ମାନଙ୍କର ଇଏ, we are willing to organize those kind of test also. So yes, there is a decline, but testing numbers we are trying to keep it up as it was previously, and ଆମେ ସବୁ ମାନଙ୍କର ସହଯୋଗ ଚାହୁଁଛି। And ସେ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି କି ଭୁବନେଶ୍ୱରରେ ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି।